ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ତେବେ ତୁମେ ଆମ ଚ୍ୟାନେଲ୍ ନୂଆ କରି ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ସେଥିରେ ତୁମେମାନେ ଆମ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟ ପାଇପାରିବ ଏବଂ ସେଥିରୁ କିଛି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ତୁମେମାନେ ପାଇପାରିବ। ହେଲା, ଆଉ ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ହେଲା, ତୁମେ ବୋର୍ଡ଼ ମାର୍କ ବୋର୍ଡ଼ରେ ହେଲା 2 ମାସ 2 ମାସ ପଢ଼ି କିପରି 400 ମାର୍କ ଆଣିପାରିବ, ହେଲା, ତା ମଧ୍ୟ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ହେଲା, ପୁରା ଜିରୋରୁ ହିରୋ ହେବ। ହେଲା କି ସଂକଳ୍ପ ପତ୍ର ଗୋଟେ ଆଣିଛି, ତୁମେମାନେ ସମସ୍ତେ ସେଥିରେ କହିବ। ହେଲା, ପୁରା କେହି ଜିରୋ ହେବନି। ହେଲା, ବୁଝିପାରିଲ? କେହି ଜିରୋ ହେବନି, ସମସ୍ତେ ହିରୋ ହେବ। ବୁଝିପାରିଲ? ବୁଝିପାରିଲ? ଜିରୋରୁ ହିରୋ ହେବ, ସମସ୍ତେ ହିରୋ ହେବ। ହେଲା, ଚାଲନ୍ତୁ ଆମ ଭିଡ଼ିଓକୁ ଯିବା। ଗୋଟେ ସଂକଳ୍ପ ପତ୍ର ନେବା, ଠିକ୍ ଅଛି? ଆଗ ନିଅ ସଂକଳ୍ପ ପତ୍ର, କୁହ ମୁଁ ହଁ ମୁଁ କରିପାରିବି। ହେଲା, କମେଣ୍ଟ ବକ୍ସରେ କୁହ ମୁଁ ହଁ ମୁଁ କରିପାରିବି। ହେଲା, ଖାଲି ଫୋନ୍ ଦେଖିଲେ ହେବନି, ଫୋନ୍ ଦେଖିଲେ ହେବନି। କେମିତି ତୁମେ 90% ମାର୍କ ଆଣିପାରିବ? ହେଲା, 90% ମାର୍କ ଆଣିପାରିବ। ହେଲା, ମୁଁ ଲେଖିଦେଉଛି ଏଇଠି, 90% ମାର୍କ ଆଣିପାରିବ। ସେମିତି ଭାବରେ ତୁମେ ପଢ଼। 2 ମାସ ଫ୍ରି ଫାୟାର, ପବଜି ଏଗୁଡ଼ା ଛାଡ଼ି ଦେଇ, ହେଲା, ଏଗୁଡ଼ା ଛାଡ଼ି ଦେଇ କେମିତି 90% ଏବଭ ମାର୍କ ଆଣିପାରିବ, ସେମିତି ଭାବ। ସେ ଗେମ୍ ଫେମ୍ ଛାଡ଼ିକି ତୁମେମାନେ ପଢ଼ାରେ ମଜା ଦିଅ। ହେଲା, ବୁଝିପାରିଲ? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସହଜ ସବଜେକ୍ଟ ଆଣ୍ଡ ସହଜ ଚାପ୍ଟର, ବୁଝିପାରିଲ? ସେଇଟା ତୁମର ଥିଲା ସଂକଳ୍ପ ପତ୍ର। ତୁମେମାନେ ଇନଷ୍ଟାଗ୍ରାମ, ପବଜି ଆଣ୍ଡ ଫ୍ରି ଫାୟାରକୁ ଛାଡ଼ି ଛାଡ଼ି ପଢ଼ାରେ ମଜା ଦିଅ। ହେଲା, ଦଶମ ସରିଲେ ତୁମେ ଯାହା ଖେଳିବ ଆଉ ରିଲ୍ସ କରିବ, ବୁଝିପାରିଲ? ଆଗ ସବଜେକ୍ଟ ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ 1, 2, 3 କରିକି ତୁମେମାନେ ପ୍ରାକ୍ଟିସ୍ କର। ହେଲା, ତା ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ତାକୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କର, ଯେମିତି ନେକ୍ସଟ ଭିଡ଼ିଓରେ କହୁଛି। ଦେଖ, କ'ଣ ଦେଲା ନା ଇତିହାସ, ଭୂଗୋଳ, ହିନ୍ଦୀ ଏଗୁଡ଼ାକ ଭଲ ମାର୍କ ଆଣିପାରେ, କିନ୍ତୁ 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 ଏଗୁଡ଼ା ସହଜ, ପୁରା ମାର୍କ ଆଣିପାରେ। କିନ୍ତୁ ଏ ଯେଉଁ ଇଂଲିଶ, ଗଣିତ, ବିଜ୍ଞାନ ଏଗୁଡ଼ାକ ଟିକେ hard hard question ପକାଏ। ହେଲା, ତୁମେମାନେ ଏଥିରେ ତୁମେ 45, 46, 47, 47, ତୁମେମାନେ ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ ଏଥିରେ ତୁମେମାନେ 70 ଉପରେ ମାର୍କ ଆଣିପାରିବ। କିନ୍ତୁ ଗଣିତ, ବିଜ୍ଞାନ, ଇଂଲିଶ ଏଥିରେ ତୁମେମାନେ କମ୍ ମାର୍କ ଆଣ। ହେଲା, ଏଗୁଡ଼ା ସହଜ ସବଜେକ୍ଟ ଟିକେ ଦେଖିବ। ଏବଂ ଆଉ ଯେଉଁ ଏଇ ଗଣିତ, ବିଜ୍ଞାନ ଆଉ ଇଂଲିଶ ଯେଉଁମାନଙ୍କ ହେଉନି, ଆଜିଠୁ ପୁରା ପ୍ରିପାରେସନ୍ କର। ହେଲା, ଆଜିଠୁ ପୁରା ପ୍ରିପାରେସନ୍ କର। ଇନଷ୍ଟାଗ୍ରାମ, ପବଜି, ଫ୍ରି ଫାୟାର ଏଗୁଡ଼ା ଛାଡ଼ିକି ଆଜିଠୁ ଗଣିତ, ବିଜ୍ଞାନ, ଇଂଲିଶରେ ପୁରା ଆଉ ସବଜେକ୍ଟରେ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ହେଲା, ଆର ସବୁ ଗଣିତର ଯାହା ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଛି, ତା ମଧ୍ୟ ତୁମମାନଙ୍କୁ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ହେଲା। ଠିକ୍ ଅଛି, ତୁମେ ସେଥିରୁ ପ୍ରାକ୍ଟିସ୍ କରିବ। ଓକେ, ବୁଝିପାରିଲ? ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ କ'ଣ ଦେଇଛି ଦେଖିବା। MCQ, ପୂର୍ବବର୍ଷ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ଲଙ୍ଗ ଆଉ ସର୍ଟ। ତୁମମାନଙ୍କୁ MCQ ଦରକାର, ତୁମେମାନେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ସବୁ ଲିଙ୍କ ପାଇପାରିବ, ହେଲା। MCQ, ପୂର୍ବ ବର୍ଷର ପ୍ରଶ୍ନ ଆଣ୍ଡ ସାମ୍ପଲ୍ ପେପର୍ ଯେଉଁ ସବୁ ରହିଛି, ତା ମଧ୍ୟ ତୁମେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ, ହେଲା। ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ଯେଉଁ ପରୀକ୍ଷାରେ ବାରମ୍ବାର ଯେଉଁ ପ୍ରଶ୍ନ ଆସୁଛି, ତାକୁ ମଧ୍ୟ 2 ବର୍ଷ 3 ବର୍ଷ ଛାଡ଼ିକି, ଗୋଟେ ବର୍ଷ ପଡ଼ିଲା, ତା ଆଉ ଗୋଟେ ବର୍ଷ ପଡ଼ିନଥିବ, ତା ବର୍ଷ ପଡ଼ିନଥିବ, ତା ବର୍ଷ ଯେଉଁ ପ୍ରଶ୍ନ ପଡ଼ିଥିବ, ତାକୁ ଆଗ ପ୍ରିପାରେସନ୍ କର, ହେଲା। ଆଉ ଲଙ୍ଗ ଆଉ ସର୍ଟ ଏଗୁଡ଼ା ସବୁ ଯାକ ପ୍ରାକ୍ଟିସ୍ କର, ହେଲା। କାଲି ଗୋଟେ ଭିଡ଼ିଓ ଆମେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲେ, ସାର୍ ବି କହୁଥିଲେ, ଗୋଟେ ସାର୍ ବି କହୁଥିଲେ, ସେ କହୁଥିଲେ କି ତୁମେମାନେ ସମସ୍ତେ ଇନଷ୍ଟାଗ୍ରାମ, ଫ୍ରି ଫାୟାର ଏବଂ PUBG ଏଗୁଡ଼ାକ ଧ୍ୟାନ ନ ଦେଇ ପରୀକ୍ଷା ପାଖେଇ ଆସେ ତାକୁ ଆଗ ଧ୍ୟାନ ଦିଅ, ହେଲା। ଆଗ MCQ ଦେଖିବ, ହେଲା। ଯାହା ରହିଛି ତୁମମାନଙ୍କର କ'ଣ ନା MCQ, ହେଲା, ପୂର୍ବବର୍ଷର ପ୍ରଶ୍ନ, ବାରମ୍ବାର ଆସୁଥିବା ପ୍ରଶ୍ନ ଲିଙ୍କ ଏଟା ମୁଁ ବୁଝେଇ ଦେଉଛି। କାରଣ ପୂର୍ବବର୍ଷର ପ୍ରଶ୍ନ ଯେଉଁ ରହିଛି, ତା ମଧ୍ୟ ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ ପାଇପାରିବ, ହେଲା। ଆମ ଟେଲିଗ୍ରାମ ଗ୍ରୁପ୍ରେ ନହେଲେ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଇ ଗ୍ରୁପ୍ରେ ଜଏନ୍ ହେଇକିନା ତୁମେମାନେ ସେଥିରୁ ପୁରା ସବୁ ଲିଙ୍କ୍ ପାଇପାରିବ, ହେଲା। ବୁଝିପାରିଲ? ତାପରେ ସେକେଣ୍ଡ କଥା ହେଲା MCQ। MCQରେ ସମସ୍ତେ କ'ଣ କରିବ ନା, ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେବି ଆମ ସେଥି ଯେଉଁ ଏକ୍ଜାମ୍ ଗ୍ରୁପ୍ରେ, ହେଲା। ସେଥିରେ ତୁମେମାନେ MCQ କରିବ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ PDF ମଧ୍ୟ ତୁମମାନଙ୍କୁ ସେଥିରେ ପ୍ରୋଭାଇଡ଼ ମୁଁ କରିଦେଉଛି, ହେଲା। ବୁଝିପାରିଲ? ପୂର୍ବବର୍ଷର ପ୍ରଶ୍ନ ଯାହାର ସବୁ ରହିଛି ତୁମମାନଙ୍କର କ'ଣ ନା ପୂର୍ବବର୍ଷର ପ୍ରଶ୍ନ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ, ହେଲା। ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ଗୋଟେ ବର୍ଷ ଏ ବର୍ଷ ପ୍ରଶ୍ନ ଆସିବ, ତା 2 ବର୍ଷ ପରେ ସେଇ ପ୍ରଶ୍ନ ବାରମ୍ବାର ଆସିବ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଲଙ୍ଗ ଆଉ ସର୍ଟ ପ୍ରାକ୍ଟିସ୍ କର। ମାନେ ଲଙ୍ଗ କୋଶ୍ଚିନ୍ ଆଗ, ଲଙ୍ଗ କୋଶ୍ଚିନ୍ ନ ଦେଖି ଆଗ ସର୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ରହିଛି ତାକୁ ଆଗ ପ୍ରାକ୍ଟିସ୍ କରିଦେବ, ହେଲା। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପୁରା ଭଲସେ ପ୍ରାକ୍ଟିସ୍ କର। ଯେମିତି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଦେଇଥିବ 5 ମାର୍କିଆ, ହେଲା, 5 ମାର୍କିଆ, କିଛି ପିଲାମାନେ ତାକୁ ଅଧା ଲେଖିଦିଅନ୍ତି, କେତେ ଆସେ ନା 2 ମାର୍କ ଆସେ। ସେମିତି କିଛି ହୁଏନି, ତୁମେ ସେମିତି କିଛି କରିବନି, ଭଲସେ, ହେଲା। 5 ମାର୍କ ଆଣିବ, ଗୋଟେ ସବଜେକ୍ଟକୁ 5 ମାର୍କ ଆଣିବ, ହେଲା। ଓକେ, ବୁଝିପାରିଲ? ସଂକଳ୍ପ ପତ୍ରରେ ତୁମେ ସଂକଳ୍ପ କରିଦେବ, ଦେଇଦେଇଛି, ହେଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।